ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟେଣ୍ଟ ସଂଘର ଧାରଣା। 2 ବର୍ଷ ହେଲା କରୋନା ପାଇଁ ଜୀବିକାରେ ପଡ଼ିଛି ତାଲା। ସାମାଜିକ କାର୍ଯ୍ୟରେ ଲୋକ ସଂଖ୍ୟା ବଢ଼ାଇବାକୁ ଦାବି। ବିଭିନ୍ନ ଦାବି ନେଇ କୁଚିଣ୍ଡା ବ୍ଲକ କଂଗ୍ରେସ ଓ ଏନ୍ଏସି କଂଗ୍ରେସର ବିକ୍ଷୋଭ। ବିପର୍ଯ୍ୟସ୍ତ ହେବାରେ ଲାଗିଛି ସ୍ୱାସ୍ଥ୍ୟ ସମସ୍ୟା, ଚିନ୍ତା ବଢ଼ାଉଛି ଚାଷୀ ସମସ୍ୟା। ଭିଜିଲାନ୍ସ ଜାଲରେ ଗାଇସିଲାଟ ପିଏସ୍ସିଏସ୍ ସହ ସମ୍ପାଦକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘନଶ୍ୟାମ ସାହୁଙ୍କ ଘରେ ଚଢ଼ାଉ। ଘନଶ୍ୟାମଙ୍କ କଳଙ୍ଗାପାଲିସ୍ଥିତ ବାସଭବନରେ ରେଡ୍। ରାଜ୍ୟରେ କମୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 886 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 253। ଦେଶରେ 35,499 ଆକ୍ରାନ୍ତ ଚିହ୍ନଟ। ଶୁଣିଲାନି ପ୍ରଶାସନ। ହାତରେ କୋଡ଼ି ଧରି ରାସ୍ତା ମରାମତି କଲେ କଳାହାଣ୍ଡି ଜିଲ୍ଲା ମଙ୍ଗଳପୁର ଗାଁ ଲୋକେ। ମୋରମ ପକାଇ ରାସ୍ତା କଲେ ସମତୁଲ।